मेरा देश भारत महान। तो फिर से बोलो भारत माता की। ଯାହା ହଉ, ହେଇଛି ତ ଆଜି ଏଠି ଯାହା କରୁଛନ୍ତି, ମାନେ ସମସ୍ତେ ଆଜି କରିଛନ୍ତି ତ, ପାଳନ କରୁଛନ୍ତି। ଦେଶପ୍ରେମ ଅଛି? ଅଛି। ଆଚ୍ଛା, ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ସପୋଜ ମନେ କରନ୍ତୁ ଆପଣମାନଙ୍କୁ ମାସକୁ ଲକ୍ଷେ ଟଙ୍କା ଦରମା ଦିଆଯିବ, ମନ୍ଥଲି ସାଲାରୀ ଲକ୍ଷେ ଟଙ୍କା ଦରମା ଦିଆଯିବ। ଆଚ୍ଛା, ଗୋଟେ ଅଡି କାର ବି ଦିଆଯିବ, ବହୁତ ବଢିଆ କାର। ଆପଣଙ୍କର କିଛି ଅଭାବ ନାହିଁ ନା, ପଇସା ଥିବ, କାର ଥିବ, ତ ତାହେଲେ ଆପଣମାନେ ଆମ ଦେଶ ପାଇଁ କଣ କରିପାରିବେ? ଜୀବନ ଦେବା ପାଇଁ ରେଡି ତ? ଆଚ୍ଛା, ଜଣେ କହିଲେ, ଆଉ ସମସ୍ତେ? ସମସ୍ତଙ୍କୁ ହଁ ଆସୁନି ତ? ସମସ୍ତେ ରେଡି ଦେଶ ପାଇଁ ଜୀବନ ଦେବା ପାଇଁ? ଆଉ କିଛି ଜଣ କହୁନାହାନ୍ତି, ମାନେ ତାଙ୍କ ପାଖରେ ଟାଇମ ହିଁ ନଥିବ। କେମିତି ଗୋଟେ ଟାଇମ ଆସିବ ନା, ନିଜ କଥା ବୁଝିବା ପାଇଁ, ନିଜ ପରିବାର କଥା, ବନ୍ଧୁବାନ୍ଧବ କଥା ବୁଝିବା ପାଇଁ ଆପଣଙ୍କ ପାଖରେ ଟାଇମ ହିଁ ନଥିବ, ଦେଶ କଥା ଭାବିବା ପାଇଁ ତ ଦୂରର କଥା। ତ ଆପଣମାନେ ଜାଣୁଛନ୍ତି ଆମ ଦେଶର ଜଣେ ନାଗରିକ ଯିଏକି ନିଜେ ନିଜର ସୌଖିନ ଜୀବନ ଯାପନକୁ ଛାଡି ବର୍ତ୍ତମାନ ବର୍ଡରରେ ରହି ଆମ ମାଟି ମାର ସେବା କରୁଛନ୍ତି, ଜାଣିଛନ୍ତି ସେ କିଏ? କିଏ? ଯବାନ ମାନେ ତ କରୁଛନ୍ତି, କିନ୍ତୁ ଆଉ ଜଣେ ଅଛି, ତାଙ୍କର କିଛି ଅଭାବ ନାହିଁ। ଜାଣିନାହାନ୍ତି? ତାହେଲେ ଏବେଠୁ ଜାଣି ରଖନ୍ତୁ, ସେ ହଉଛନ୍ତି ମହେନ୍ଦ୍ର ସିଂ ଧୋନି। ଆପଣମାନଙ୍କ ମନରେ ବି ସେଇ ଭାବନା ରହିବା ଦରକାର, ହଁ କି ନାହିଁ? ତ ଏବେ ଯିବା, ଟିକେ ଅଲଗା ଦୁନିଆକୁ ଫେରିଯିବା। ସମସ୍ତେ ଟିକେ ରୋମାଣ୍ଟିକ ମୋଡରେ ଅଛନ୍ତି ତ? ରୋମାଣ୍ଟିକ ମୋଡରେ ଯେତେବେଳେ ଅଛନ୍ତି, ଟିକେ ରୋମାଣ୍ଟିକ ବାଲା ଡାନ୍ସ ହେଇଯିବ। ଖାସ କରି ଏ ଡାନ୍ସକୁ ନେଇ ଆସୁଛନ୍ତି ଯାତ୍ରା ଧଉଳି ପରିବାର। ଡାନ୍ସରଙ୍କର ଡାନ୍ସଟା ହଉଛି ପାଟେନି ଖାସି। ତ friends, let's come to you. Enjoy dance program, यानी कि ଜବରଦସ୍ତ ଡାନ୍ସ ପାଟେନି ଖାସି।